ଅନାଥ ହୋଇଗଲା ପାକିସ୍ତାନ, ଶକ୍ତିହୀନ ହୋଇଗଲେ ମୁନିର, ବଢ଼ିଲା ଶତ୍ରୁ ଦେଶର ସମସ୍ୟା। ଦୁର୍ଦିନରେ ଗତି କରୁଥିବା ପାକିସ୍ତାନରେ ଏବେ ରାଜନୈତିକ ସଙ୍କଟ ଜାରି ରହିଛି। ଶତ୍ରୁ ଦେଶରେ ସୈନ୍ୟ ନେତୃତ୍ୱକୁ ନେଇ ବଡ଼ ସାମ୍ବିଧାନିକ ଏବଂ ପ୍ରଶାସନିକ ସଙ୍କଟ ଘଟିବାକୁ ଯାଉଛି। ଫିଲ୍ଡ ମାର୍ଶାଲ ଆସିମ ମୁନିର ଦେଶର ପ୍ରଥମ ସିଡିଏଫ୍ ବା ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ହୋଇଥାନ୍ତେ। ଏପରିକି ନଭେମ୍ବର ଶେଷ ସୁଦ୍ଧା ଘୋଷଣା ହେବାର ଥିଲା। କିନ୍ତୁ ଶେହବାଜ ସରକାର ଏପରିକି କୌଣସି ବିଜ୍ଞପ୍ତିରେ ଦସ୍ତଖତ କରିନାହାନ୍ତି। ବରଂ ଜାଣିଶୁଣି ଶେହବାଜ ସରିଫ ଏଥିରୁ ନିଜକୁ ଦୂରେଇ ରଖିଥିବା ଚର୍ଚ୍ଚା ହେଉଛି। ପୂର୍ବତନ ସୁରକ୍ଷା ପରାମର୍ଶଦାତା ବୋର୍ଡର ସଦସ୍ୟ ତିଲକ ଦେବସର ପାର୍କ ରାଜନୈତିକ ସଙ୍କଟ ନେଇ କହିଛନ୍ତି ଯେ ଶେହବାଜ ସରିଫ ପୂର୍ବରୁ ବାହାରିନ ଏବଂ ପରେ ଲଣ୍ଡନ ଗସ୍ତ କରିଥିଲେ, କାରଣ ତାଙ୍କୁ ଆସିମ ମୁନିରଙ୍କ ସିଡିଏଫ୍ ନିଯୁକ୍ତ ଆଦେଶନାମାରେ ଦସ୍ତଖତ କରିବା ଦରକାର ଥିଲା। କିନ୍ତୁ ସେ ବହୁତ ଭାବିଚିନ୍ତି ବିଦେଶ ଗସ୍ତ କରିଥିଲେ। ଆଦେଶରେ ଦସ୍ତଖତ କଲେ ଦେଶର ରାଜନୈତିକ ଅବସ୍ଥା କଣ ହେବ ତାହା ସେ ଜାଣିପାରିଥିଲେ। ସେପଟେ ନଭେମ୍ବର 29ରେ ମୁନିରଙ୍କ 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। ତାଙ୍କୁ ପୁନଃ ନିଯୁକ୍ତି ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଏବେ ପାକିସ୍ତାନରେ କୌଣସି ସେନା ମୁଖ୍ୟ ନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମୁନିର ସିଡିଏଫ୍ ନିଯୁକ୍ତି ହେଲେ ତାଙ୍କ ହାତକୁ ପରମାଣୁ ଶକ୍ତିର ଚାବି ଚାଲିଯିବ, ଯାହା ପାକିସ୍ତାନ ପାଇଁ ଶୁଭଙ୍କର ହେବ ନାହିଁ ବୋଲି କିଛି ଅନ୍ତର୍ଜାତୀୟ ପ୍ରତିରକ୍ଷା ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ସେନା ମୁଖ୍ୟରେ ରହିବା ପାଇଁ ସରକାର ବିଜ୍ଞପ୍ତି ଜାରି କରିବା ଦରକାର। ହେଲେ ଏହାକୁ ନେଇ ପାକିସ୍ତାନରେ ଆଗକୁ ଅଚଳାବସ୍ଥା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଖାଲି ଏତିକି ନୁହେଁ, ପାକିସ୍ତାନର ନୂତନ ସାମ୍ବିଧାନିକ ସଂଶୋଧନ ଅନୁଯାୟୀ ସିଡିଏଫ୍ଙ୍କ ପଦବୀ ତାଙ୍କ ନିଯୁକ୍ତିର ବିଜ୍ଞପ୍ତି ତାରିଖରୁ 5 ବର୍ଷ ପାଇଁ ସଂରକ୍ଷିତ ରହିବ। 27ତମ ସାମ୍ବିଧାନିକ ସଂଶୋଧନ ପାକିସ୍ତାନ ସେନା ମୁଖ୍ୟଙ୍କୁ ଏକକାଳୀନ ସିଡିଏଫ୍ ଭୂମିକା ଗ୍ରହଣ କରିବାକୁ ଅନୁମତି ଦିଏ, ଯାହା ଫଳରେ ପାକିସ୍ତାନ ସେନା ତିନି ସଶସ୍ତ୍ର ବାହିନୀ ମଧ୍ୟରେ ସର୍ବୋଚ୍ଚ ବୋଲି ଜଣାଯାଏ। ତଥାପି ବିଚାରାଧୀନ ବିଜ୍ଞପ୍ତି ଅସୀମ ମୁନିରଙ୍କ ସାମ୍ବିଧାନିକ ସ୍ଥିତି ସମ୍ପର୍କରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। Bureau report, Kanak digital.